ହଠାତ୍ ଗୋଟେ ନିଆଁ ଭାପ ଯେମିତି ଉପରକୁ ଉଠେ, ପୁରା ସେମିତି ଯେତେବେଳେ ହେଲା, ସବୁ ହେଇ ହେଇ ହେଲେ, ତ ସେବେ ଯାଇକି ମୁଁ ଦେଖିଲି ଯେ କିଏ ଗୋଟେ ନିଆଁ ଲାଗିଛି ବୋଲି। ସେଗୁଡ଼ା ମୋତେ ଏତେ କିଛି ଡର ନଥିଲା। ମୋତେ ଖାଲି ମୋ ମାଇଣ୍ଡରେ ଚାଲିଥିଲା ଯେ ମୋ ଭଉଣୀ କେମିତି ଗୋଟେ ବଞ୍ଚେଇବି ଯେମିତି ଏବେ।
ପିଅନକୁ ପଚାରିଲେ ଫାୟାର ଏକ୍ସଟିଂଗୁଇସର ଲିଭେ ନିଆଁ ଲିଭା ପାଇଁ, ସେ ବି ମନା କଲେ କି ନା ନାହିଁ ବୋଲି।
ସେଟା ତ ମୁଁ ଦେଖିନାହିଁ। ସିଏ ବି ନିଆଁ ଲିଭେଇକି ମୋ ପଛରେ ଦୌଡ଼ୁଥିଲା ନିଆଁ ଲିଭେଇବ ବୋଲି। ତ ତାପରେ ବି ମୁଁ ତାପରେ ଆଉ ଜାଣିନାହିଁ କ'ଣ ହେଇଛି ଜ୍ୟୋତିରେ।
ଇଏ ତମେ ଯେତେବେଳେ ସେ ଚେଷ୍ଟା କଲା, ସେତେବେଳେ ସମୟରେ କେଉଁଠି ଥିଲ ଏବଂ ପୀଡ଼ିତାଙ୍କୁ ଦେଖିଲ କେମିତିକା, କେଉଁ ଅବସ୍ଥାରେ କ'ଣ କରୁଥିଲେ ବା ପ୍ରିନ୍ସିପାଲଙ୍କ ରୁମ୍ରୁ କେମିତି ବାହାରିକି ଆସିଲେ?
ନା, ସେ ଟାଇମ୍ରେ ତ ମୁଁ ସେଠି ନଥିଲି। କେତେବେଳେ ପ୍ରିନ୍ସିପାଲ୍ ଅଫିସରେ ବାହାରିଲେ ନାହିଁ। ମୁଁ ଜଷ୍ଟ ଥିଲି 50-60 ମିଟର, 70 ମିଟର ଦୂରରେ ହିଁ ଥିଲି ମୁଁ, ମାନେ ଘରୁ ଗାଡ଼ି ନେଇକି ଘରକୁ ହିଁ ବାହାରୁଥିଲି ମୁଁ ଯିବି ବୋଲି। ତ ସେଠୁ ହିଁ ପୁରା ହଠାତ୍ ଗୋଟେ ନିଆଁ ଭାପ ଯେମିତି ଉପରକୁ ଉଠେ, ପୁରା ସେମିତି ଯେତେବେଳେ ହେଲା, ସବୁ ହେଇ ହେଇ ହେଲେ, ତ ସେବେ ଯାଇକି ମୁଁ ଦେଖିଲି ଯେ କିଏ ଗୋଟେ ନିଆଁ ଲାଗିଛି ବୋଲି।
ଆଉ କିଏ କିଏ ସବୁ ସେଠାରେ ଥିଲେ ସେଇ ସମୟରେ କିଛି?
ନା, ଲକ୍ଷ୍ୟ କରିନାହିଁ ଭାଇ, ଏତେ କିଏ କିଏ ଥିଲେ ମୁଁ ବି ଦେଖି ନାହିଁ।
ସାର୍ଟ ଯେତେବେଳେ ଖୋଲିକି ଲିଭେଇବା ପାଇଁ, ନିଆଁ ଲିଭେଇବା ପାଇଁ ଚେଷ୍ଟା କଲା, ଆପଣ ସାର୍ଟ ତ ପୋଡ଼ି ଯାଇଥିବ ସମ୍ପୂର୍ଣ୍ଣ।
ହଁ, ଶାଢ଼ୀ ପୋଡ଼ିଲେ, ଗୋଟେ ଦୁଇଟା ଛିଟକା ହାତରେ ମଧ୍ୟ ପଡ଼ିଥିଲା, ପେଣ୍ଟ ଟିକେ ଜଳି ଯାଇଥିଲା। ତ ସେଗୁଡ଼ା ମୋତେ ଏତେ କିଛି ଡର ନଥିଲା। ମୋତେ ଖାଲି ମୋ ମାଇଣ୍ଡରେ ଚାଲିଥିଲା ଯେ ମୋ ଭଉଣୀ କେମିତି ଗୋଟେ ବଞ୍ଚେଇବି ଯେମିତି ଏବେ।
ଆମେ ଦେଖୁଛୁ ସେ ଭିଜୁଆଲରେ କିଛି ଅଧ୍ୟାପକ, କିଛି ଛାତ୍ରଛାତ୍ରୀମାନେ ସେଇଠାରେ ଥିଲେ। କ'ଣ ଅଧ୍ୟାପକମାନେ ଚେଷ୍ଟା କରୁନଥିଲେ ତାଙ୍କୁ ନିଆଁ ଲିଭେଇବା ପାଇଁ? ସେଠି ଅଗ୍ନି ନିର୍ବାହ ଯନ୍ତ୍ର ମଧ୍ୟ ଥିଲା, ସେ ସବୁ କିଛି ଚେଷ୍ଟା କରାଯାଉନଥିଲା?
ତ ମୁଁ ସେଟା ଭାଇ ଥିଲେ, ବଟ୍ କ'ଣ କରୁଛନ୍ତି ସେଇଟା ମୁଁ ଦେଖି ନାହିଁ। ମୁଁ ତାଙ୍କୁ ନିଭେଇବା, କାରଣ ସେ ପୁରା ଦୌଡ଼ି ହିଁ ପଳେଇଗଲେ, ତ ଆମେ ତାଙ୍କୁ ନିଭେଇବା ହିଁ ମୁଁ ତାଙ୍କୁ ଥିଲି, ଆଉ ଏତେ କିଛି ମୋର।
ଆଉ କିଏ କିଏ ସବୁ ଥିଲେ ତାଙ୍କ ସାଙ୍ଗସାଥି, ଆଉ କିଏ?
ତାଙ୍କ ସାଙ୍ଗସାଥି ମୁଁ ଦେଖି ନାହିଁ ଭଲ ନାହିଁ, କିଏ ଥିଲେ ନଥିଲେ ନାହିଁ। ମୋତେ ଖାଲି ମାଇଣ୍ଡରେ ଚାଲିଥିଲା ଯେ ମୁଁ କେମିତି ତାଙ୍କୁ ନିଆଁ ଆୟତ୍ତକୁ ନେବି, ଆୟତ୍ତକୁ ନେବି।
ଆଉ କେତେ ଜଣ ପିଲା ଆପଣଙ୍କ ସହିତ ନିଆଁ ଲିଭାର ଥିଲେ? ଆପଣ ଥିଲେ, ଜ୍ୟୋତି ଥିଲା, ଆଉ କିଏ ଥିଲେ?
ଆଉ ଦୁଇ ଜଣ ବୋଧେ ଆଡ଼ମିସନ୍ ହେବା ପାଇଁ ବୋଧେ ଆସିଥିଲେ କି କ'ଣ ବାହାରେ ଛୁଆ, ସେମାନେ ଜାଣି, ସେମାନେ ବି ତାଙ୍କ ନିଜ ଡ୍ରେସ୍ ଖୋଲିକି ବି ଲାଷ୍ଟକୁ ଆସିଥିଲେ ନିଭେଇବା ପାଇଁ, ଆଉ କିଛି ବ୍ୟାଗ୍ ଧରିକି ମଧ୍ୟ ଆସିଥିଲେ।
ବେଗ୍ଟି ପୋଡ଼ି ଯାଇଥିଲା ତା ମଧ୍ୟରେ?
ମୁଁ ସେଟା ଦେଖିନାହିଁ ଭାଇ।
ସେଇଠୁ ଚାଲିକି କେତେ ଦୂର ପର୍ଯ୍ୟନ୍ତ ଗଲେ?
ସେଇଠୁ ବିଜ୍ଞାନ ଭବନ ଆମର ସେଇ 80-90 ମିଟର ଦୂରରେ ହିଁ ହେବ ବିଜ୍ଞାନ ଭବନ।
ସେଇ ସମୟରେ କହୁଥିଲେ ଆଉ ଯେ ମୋତେ ରକ୍ଷା କର, ବଞ୍ଚାଅ ଏମିତିଆ?
ତାଙ୍କ ପାଟିରୁ କିଛି ଆବାଜ ସେମିତି ହେବନି, ଖାଲି ଚିଲେଇବା ଆବାଜ ହିଁ ବାହାରୁଥିଲା।
ଆପଣମାନେ ତାଙ୍କ ପଛେ ପଛେ ଲିଭେଇ ଲିଭେଇ ନିଆଁ ଯାଉଥିଲେ?
ଆଜ୍ଞା।
ଜ୍ୟୋତି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଜ୍ୟୋତି କେଉଁ ଜାଗାରେ ବିଜ୍ଞାନ ଭବନର ପହଞ୍ଚିଲା ପରେ ତାଙ୍କ ନିକଟରେ ଥିଲେ ନା ପ୍ରଥମରୁ?
ବୋଧେ ପ୍ରଥମରୁ ଥିଲେ, କାରଣ ମୁଁ ଭାଇ ସତ କଥା କହିଦେଲେ ମୁଁ କାହାରିକି ଦେଖିନାହିଁ। ମୋ ମାଇଣ୍ଡରେ ଗୋଟେ ଚାଲିଛି, ମୁଁ କେମିତିକା ସେ ନିଆଁକୁ ଆୟତ୍ତରେ ନେବି, ମୋ ଆୟତ୍ତକୁ ମାନେ ଲିଭି ଯାଉ ଯେତେ ଜଲ୍ଦି ହବ।
ଆଉ ଗୋଟେ କଥା କୁହାଯାଉଛି ଯେ ପିଅନ ସେଠି ଯେଉଁ ଥିଲେ, ସେ ପିଅନ ମଧ୍ୟ ଚେଷ୍ଟା କରିନଥିଲେ। ଯେତେବେଳେ ସେ ନିଜ ଦେହରେ ନିଆଁ ଲଗେଇକି ଭିତରକୁ ଗଲେ ଏବଂ କଲେଜ ପ୍ରିନ୍ସିପାଲଙ୍କ ଗେଟ୍ ସାମ୍ନାରୁ ପୁଣି ଫେରି ଆସିଲେ, ସେ ସମୟରେ ପିଅନ ବି ଚାହିଁଲେନି ଯେ ସେ ନିଆଁ ଲିଭେଇବା ପାଇଁ। ଏଇଟା ସତ?
ମୁଁ ସେଇଟା ଦେଖିନାହିଁ କି ଭାଇ ପଚାରିନି, ଜାଣିନାହିଁ।
ନେବା ପାଇଁ ବି ମନା କରିଥିଲେ।
ପିଅନ କ'ଣ କହିଲେ?
ଫାୟାର ମାନେ ପିଅନକୁ ପଚାରିଲେ ଫାୟାର ଏକ୍ସଟିଂଗୁଇସର ଲିଭେ ନିଆଁ ଲିଭା ପାଇଁ, ସେ ବି ମନା କଲେ କି ନା ନାହିଁ ବୋଲି। ତାପରେ ଆମେ ଯେଉଁ ସାର୍ଟ ମାର୍ଟ ଖୋଲିକି ଯାଇ ଲିଭେଇବା ପାଇଁ ଚେଷ୍ଟା କଲୁ, ତାପରେ ବି କିଛି ହେଲା ମାନେ ବଞ୍ଚେଇ ଲିଭିଲାନି ନା।
ତାପରେ ବି ନିଆଁ ଆଉ ଲିଭିଲାନି, ଆୟତ୍ତ
ତାପରେ ସେତେବେଳେ ଅତି ଚିତ୍କାର ତାପରେ ହେଲା, ତାପରେ ସାର୍ଟରେ ଖୋଲିକି ଆମେ ଲିଭେଇବା, ସାର୍ଟର ଅବସ୍ଥା ନାହିଁ ଭାଇ କିଛି କ'ଣ।
ଥିଲ ସେ ଘଟଣା?
ନା, ମୁଁ ନଥିଲି। ବାକି ସେ ସରିଗଲା ପରେ ତ ହସ୍ପିଟାଲ ଗଲେ, ହସ୍ପିଟାଲ ଆମେ ଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।